ନ୍ୟାୟ ପାଇବା ପାଇଁ ଶାଶୁଘର ଦୁଆର ମୁହଁରେ ବସିଲେ ବୋହୂ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଦ୍ୱିତୀୟ ଫେଜ୍ରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ପରିସ୍ଥିତି। ଡୁମଡୁମାର ମନୋରଞ୍ଜନ ପାତ୍ର, ପ୍ଲଟ୍ ନମ୍ବର 523। ତାଙ୍କର ବିବାହ ହୋଇଥିଲା ଚନ୍ଦନେଶ୍ୱର ବାଲେଶ୍ୱର ଅଞ୍ଚଳର ସୁଚିତା ମହାପାତ୍ରଙ୍କ ସହିତ। 2021 ମସିହା ମାର୍ଚ୍ଚ ମାସ 3 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରାଯାଇଥିଲା। କୌଣସି କାରଣବଶତଃ ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଇଥିଲା। ସୁଚିତ୍ରା ଏଥିମଧ୍ୟରେ 7 ମାସ ଅନ୍ତଃସତ୍ତ୍ୱା ଥିବାବେଳେ ଶାଶୁଘର ଲୋକ ଏବେ ତାଙ୍କୁ ଗ୍ରହଣ କରୁନାହାନ୍ତି। ତେଣୁ ଗତକାଲିଠାରୁ ଶାଶୁଘର ଦୁଆରେ ଝିଅର ମା, ଭାଇ ଓ ନିଜେ ସୁଚିତ୍ରା ବସି ରହିଥିବା ଜଣାପଡ଼ିଛି। ମନୋରଞ୍ଜନଙ୍କ ମା ଜଣେ ସରକାରୀ କର୍ମଚାରୀ ହୋଇଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
6 ମାସ, ଏଇ 6 ମାସ ପୂର୍ବରୁ, ଆଜିଠୁ 6 ମାସ ପୂର୍ବରୁ ମୋ ମା ଆସିଥିଲେ ମୋ ଘରକୁ। ଆସିଲା ପରେ ମୋ ସ୍ୱାମୀ ତାଙ୍କୁ କହିଲେ କି ଘରୁ ବାହାରି ଯିବା ପାଇଁ। ତ ସେଇ କଥା ତାଙ୍କୁ ଯେତେବେଳେ ମୁଁ ପ୍ରତିବାଦ କଲି, ମୋତେ ମା, ମାନେ ମୋ ଶାଶୁ ଆଉ ମୋ ସ୍ୱାମୀ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମାଆଙ୍କ ସାମ୍ନାରେ ବାଡ଼େଇଲେ। ବାଡ଼େଇଲା ପରେ କହିଲେ କି ତମେ ତାକୁ ନେଇକି ଯାଅ ବୋଲି। ମା ସାଙ୍ଗରେ ନେଇକି ଯାଇଥିଲେ। ତ ଗଲା ପରେ ମୋତେ ଫୋନ୍ ଫାନ୍ କଥାବାର୍ତ୍ତା ମୋତେ କୌଣସି କଣ୍ଟାକ୍ଟ ରଖି ମାନେ ରଖିନଥିଲେ। ତ ମା ବାରମ୍ବାର ସେମାନଙ୍କୁ ଫୋନ୍ ଫାନ୍ କଲେ କି କ'ଣ ମୁଁ ଆଣିକି ଆଉ ଝିଅକୁ କ'ଣ ଏମିତି ରଖିବି ସବୁଦିନ? 6 ମାସ ହେଲାଣି ଭିତରେ ଏମିତି ବି ବହୁତ ଫୋନ୍ କଲେ, ତ କେହି ଫୋନ୍ ରିସିଭ୍ କରୁନାହାନ୍ତି କି ମାଆଙ୍କ ସହିତ କେହି କଣ୍ଟାକ୍ଟ ବି କରୁନଥିଲେ। ନଣଦେଇ କେବଳ ଫୋନ୍ଟା ରିସିଭ୍ କରୁଥାନ୍ତି, କହୁଥାନ୍ତି କି ଯେ ମୁଁ କ'ଣ କରିପାରିବି, ମୁଁ କିଛି କରିପାରିବିନି, ତୁ ତୋ ଜ୍ୱାଇଁକୁ କହ। ତ ଯେତେବେଳେ ମୋ ସ୍ୱାମୀଙ୍କ ପାଖକୁ ସେ ଫୋନ୍ କରୁଛନ୍ତି, ସ୍ୱାମୀ ଫୋନ୍ ରିସିଭ୍ କରୁନାହାନ୍ତି। ମଝିରେ ନଣଦେଇ ଯାଇଥିଲେ, ମୋଠୁ ଲେଖେଇକି ଆଣିଲେ କି ତୁ କହ ତୋ ଭୁଲ ବୋଲି, ତ ତୋ ଭୁଲ ବୋଲି ତୁ ଲେଖିକି ଦେ, ଦେଲେ ଆମେ ତୋତେ ଆକ୍ସେପ୍ଟ କରିବୁ, ତୋତେ ଆସିକି ନେବୁ। ତ ମୁଁ କହିଲି ମୋତେ ତ ଘରକୁ ଯିବାର ଅଛି, ମୁଁ ତ ବାହା ହେଇଛି, ତ ଏଠି ସବୁଦିନ ରହିବିନି। ତ ମୁଁ ଲେଖିକି ଦେଲି, ହଁ ଠିକ୍ ଅଛି, ମୋର ସେଦିନ ଆସିବା ଭୁଲ ଥିଲା ମାଙ୍କ ସହିତ, ଆଉ ମୋ ସହିତ ଯେତିକି ବି ପାଟିତୁଣ୍ଡ ମୁଁ କରିଥିଲି କି କ'ଣ କହିଥିଲି, ସେଥିପାଇଁ ମୋର ସେଇଟା ମୋର ଭୁଲ ଥିଲା, ମୁଁ ଯିବି ବୋଲି ଲେଖିକି ଦେଲି, ଭୁଲ ଅଛି ବୋଲି ଲେଖିକି ଦେଲି। ଆସିବା 7 ଦିନ ପରେ, ଆଜି ଆସିବା ପରେ 7 ଦିନ ପରେ ସେ ଫୋନ୍, ନଣଦେଇ ଫୋନ୍ କରିକି ମାଙ୍କୁ କହୁଛନ୍ତି କି ତା ସ୍ୱାମୀ ତାକୁ ଆକ୍ସେପ୍ଟ କରିବା ପାଇଁ ଚାହୁଁନି, ଆଉ ଆମେ କ'ଣ କରିପାରିବା? ତ ତାପରେ ମା ମୋତେ ନେଇକି ଆସୁଛନ୍ତି, ମୁଁ ପ୍ରେଗନେଣ୍ଟ ଅଛି, 7 ମାସ ହେଲାଣି।
7 ମାସ ପ୍ରେଗନେଣ୍ଟ ଅଛନ୍ତି?
ଆଜ୍ଞା। ତ ମା ଯେତେବେଳେ ଫୋନ୍ କରିକି କହିଲେ, ମୁଁ ଜଣେଇଲି ସେମାନଙ୍କୁ, ସେମାନେ କୌଣସି ପ୍ରକାର ଆକ୍ସେପ୍ଟ କରିବା ପାଇଁ ରାଜି ନୁହନ୍ତି। ତ ସେଥିପାଇଁ ମାଆଙ୍କର ବି ସେତିକି ସମର୍ଥ ନାହିଁ ଯେ ମୋତେ ସବୁଦିନ ରଖିବେ କି ପୋଷିବେ କି ମୋ ଟ୍ରିଟମେଣ୍ଟ କରିବେ। ତ ମା କାଲି ନେଇକି ଆସିଲେ ସକାଳୁ। ନେଇକି ଆସିଲା ପରେ ଆମେ ଆସିବା 15 ମିନିଟ୍ ପୂର୍ବରୁ ଘର ତାଲା ପକେଇକି ପଳେଇଲେ।
ଦେଇର ଯେଉଁ ଶାଶୁଘର ଲୋକ ତାକୁ ଆକ୍ସେପ୍ଟ କରୁନାହାନ୍ତି। ସେ ଆସିଥିଲା କାଲି, ଗତକାଲି 5ଟା ସୁଦ୍ଧା ଆସିକି ପହଞ୍ଚିଥିଲା। 5ଟା ସୁଦ୍ଧା ଆଗରୁ ସେମାନେ ବାହାରି ଯାଇଛନ୍ତି, ତାଙ୍କ ଶାଶୁଘର ଲୋକ ବାହାରି ଯାଇଛନ୍ତି।
ତାଲା ପକେଇ?
ଆଜ୍ଞା। ଆଉ ସେ ଆସିକି ବସିଛି ଏଇଟା, ତା ଫୋନ୍ କରୁଛି, ତାଙ୍କ ଘର ଲୋକ କେହି ଉଠୁନାହାନ୍ତି। ମାନେ ମୋର ଭେଣେଇ, ତାଙ୍କ ମା କେହି ରିସିଭ୍ କରୁନାହାନ୍ତି। ଯଦି ରିସିଭ୍ କଲେ ସେ କହୁଛନ୍ତି ଯେ ଆମେ ତୋତେ ଗ୍ରହଣ କରିପାରିବୁନି, ଆମେ ତୁ ଯେମିତି ଆଇଛୁ ସେମିତି ପଳା, ଏମିତି ସବୁ କଥା କହୁଛନ୍ତି।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।